ତମେ କୃଷି ମହୋତ୍ସବ କରିବ ନା ବିଜେଡି ପ୍ରୋଗ୍ରାମ କରିବ?
ସୁକିନ୍ଦା ଲୋକ ପେଣ୍ଟ ପିନ୍ଧାଇ ଶିଖେଇଛ ନା?
ତମେ ପେଣ୍ଟ ପିନ୍ଧି ଶିଖେଇଛ?
ଶଳା ନିଜେ ଧୋତି
ଧାନ ମଣ୍ଡି ଉଠୁନି, ଧାନ ମଣ୍ଡି ଉଠୁନି କୁହାଛି।
ଆମେ ଶୁଣିଲୁ, ଅଧିକା କୁହ, ଅଧିକା କୁହ ନାହିଁ।
ଶଳା ବୋପା
ବିଗତ ସରକାର କଣ କରିଛି, ଏବେ ମୁଁ କଣ କରୁଛି?
ଶଳା ବାଁସ ପାଇଁ ମାଡ଼ଗୋଳ ଲାଗୁଛନ୍ତି। ଶଳା ଗାଁର ଅବସ୍ଥା କଣ ହେଲାଣି?
ମୁଁ ତ ବସିଛି।
ଆମେ ବିଜେଡି ବାଲା, ତମେ ବିଜେଡି ବାଲା, ତମ ବୋପା ପ୍ରୋଗ୍ରାମ।
ଲମ୍ବୋଦର ମହାନ୍ତ।
ଜିନିଷ ଶୁଣୁ।
ସାନ୍ତରାପୁର।
ଅବସ୍ଥା ତମରି ପାଇଁ ଆସି ଭଙ୍ଗା ଜିପ୍ରେ ଆସିଥିଲ, ଆଜି କୋଟି କୋଟି ସମ୍ପତ୍ତି କରିଛ।
Thank you, thank you so much, ladies and gentlemen, boys and girls, and love outstanding, spectacular program is going on. ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଜାଗାରେ ଆରାମସେ ବସ।
ସରକାର ପରେ ସରକାର ଆମେ ଦେଖିଛୁ, ନେତା ପରେ ଆମେ ନେତା ଦେଖିଛୁ। ଯେତେ ଯିଏ ବାହାସ୍ଫୋଟ ମାରନ୍ତୁ, ଆମେ ସୁକିନ୍ଦାକୁ ଯୋଉଠି ପହଞ୍ଚନ୍ତି ବିକାଶରେ, ଗମନାଗମନରେ, ଶିଳ୍ପାୟନରେ, ଜଳସେଚନରେ, ସାହିତ୍ୟ ସଂସ୍କୃତିରେ ଯୋଉଠି ପହଞ୍ଚନ୍ତି, କେହି ତ ପହଞ୍ଚେଇ ନଥିଲେ, ପହଞ୍ଚିବାର।
ଏବଂ ଓଡ଼ିଶା କୃଷି ଶିଳ୍ପ ନିଗମର ଜିଲ୍ଲା ପରିଚାଳକ କୃଷ୍ଣା ନାୟକଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚକୁ ଆସନ୍ତୁ।
ତମେ କୃଷି ମହୋତ୍ସବ କରିବ ନା ବିଜେଡି ପ୍ରୋଗ୍ରାମ କରିବ?
ସୁକିନ୍ଦା ଲୋକ ପେଣ୍ଟ ପିନ୍ଧାଇ ଶିଖେଇଛ ନା?
ତମେ ପେଣ୍ଟ ପିନ୍ଧି ଶିଖେଇଛ?
ଶଳା ନିଜେ ଧୋତି
ଧାନ ମଣ୍ଡି ଉଠୁନି, ଧାନ ମଣ୍ଡି ଉଠୁନି କୁହାଛି।
ଆମେ ଶୁଣିଲୁ,
କୃଷି ସମ୍ମିଳନୀ କରିବ।
ଅଧିକା କୁହ ନାହିଁ।
ଶଳା ବୋପା।
ଉନ୍ନତ କରିବା କେମିତି? ମତେ ଆସିଲା ବେଳେ ଜଣେ କହିଲେ, ଆଜ୍ଞା ଚାଉଳ ମାଗଣା ଦଉଛନ୍ତି କହୁଛନ୍ତି, ଏ ଚାଉଳ କ'ଣ କଞ୍ଚା ଖାଇବୁ କି? ଏଥର ଦିଆଗଲା ଗ୍ୟାସ୍, ଦିଆଗଲା ବେଳେ ଉଜ୍ଜଳା ଗ୍ୟାସ୍ କହିଲେ 410 ଟଙ୍କାରେ କିଣା ହେଇଥିଲା ପ୍ରଥମେ, ଆଜି 410 ଟଙ୍କାରେ କିଣା ହେଇଥିଲା, ଏବେ ଘରେ ପହଞ୍ଚିଲା ବେଳକୁ 1100।